ପ୍ରଥମ ଥର ପାଇଁ ଏ ଭିକି ପାଇକରାଇକୁ କିଏ ଗୋଟେ ଚ୍ୟାଲେଞ୍ଜ ଦେଇଛି। ତା ଚ୍ୟାଲେଞ୍ଜର ଜବାବ ତ ସେ ଗୁଳି ମୁହଁରେ ପାଇବ।
ତମେ ଠିକ କହୁଛ ଭାଇ, ସେ ହାରାମ ଜାଦାର ଦିମାଗଟାକୁ ଭାଙ୍ଗିବାକୁ ପଡିବ।
ତାର ପୁଣି ଏତ ସାହସ, ବାଲିଘାଟ ଟେଣ୍ଡର ପାଇଲା ପରେ ଏଯାଏଁ ଭାଇକି ଆସି ଦେଖା କରିନି।
ଆଜି ପୁଣି ବାଲି ଉଠିବାକୁ ଚାଲି ଆସିଛି।
ଆମ ଅଡୁଆଟା ନ ମେଣ୍ଟେଇଲା ଯାଏ ମୁଠାଏ ବାଲି ବି ସେଟାରେ ପାଇବନି।
ଏ ଭିଟ ଆମ ଚାଲ ଭାଇ।
ଭାଇ।
ଅସୁବିଧା କ'ଣ? ସରକାରଙ୍କ ଠାରୁ ବାଲିଘାଟର ନିଲାମ ପାଇଲା ପରେ ମୁଁ ବାଲି ଉଠେଇବାକୁ ଆସିଛି। କ'ଣ କହିଲେ? ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ପ୍ରଥମ ଆପଣ କିଏ ମୁଁ ଆପଣଙ୍କୁ ଚିହ୍ନେ ନା କିଏ ଜାଣେ ନା, ଆଉ ଆପଣଙ୍କୁ ଦେଖାଗଲା ଭଳି ସମୟ ମୋ ପାଖରେ ନାହିଁ, ବାସ୍।
କ'ଣ ହେଇଛି ଶଶୀ? କିଏ ଫୋନ୍ କରିଥିଲା?
ଆରେ ମୁଁ ତାକୁ ଚିହ୍ନେ ନା କି ଜାଣେ ନା, ଫୋନ୍ କରି କହୁଛି କ'ଣ ନା ସରକାରଙ୍କ ଠାରୁ ବାଲିଘାଟର ନିଲାମ ପାଇଲା ପରେ ଏଯାଏ କାହିଁ ଆସି ଭାଇକି ଦେଖା କରିନ, ଆଉ କୋଉ ମୁହଁରେ ଚାଲି ଆସିଛ ବାଲିଘାଟରୁ ବାଲି ଉଠେଇବା ପାଇଁ?
ଭାଇ? କୋଉ ଭାଇ ସେ?
ଭିକି ଭାଇ ଓରଫ ଭିକି ପାଇକିରାୟ।
କଣ ବେ, ଏଥର ଚିହ୍ନି ପାଇଲୁ ତ?
ଆଉ ନ ଚିହ୍ନିଥିଲେ ଚିହ୍ନେଇ ଦେବାକୁ ବେଶୀ ସମୟ ଲାଗିବନି।
କ'ଣ କହିବାକୁ ଚାହାନ୍ତି ଆପଣ?
ଭାଇ ନଈ ପଠାଟା କ'ଣ ତୋ ବାପା ଜମିଦାର ଯେ ଶଳା ବାଲି ଉଠିବାକୁ ଚାଲି ଆସିଲୁ?
ଏ ନଈ ପଠାଟା ମୋ ବାପା ଜମିଦାରୀ ନ ହେଲେ ବି ସରକାରଙ୍କ ଠାରୁ ମୁଁ ନିଲାମ ପାଇଛି।
ସରକାର? କୋଉ ସରକାର ବେ? ସରକାର ହଉଛି ମୁଁ ଏ ଇଲାକାର ସରକାର। ମୋ ନିର୍ଦ୍ଦେଶରେ ଏଠି ଟେଣ୍ଡର ହୁଏ, ଆଉ କିଏ ଟେଣ୍ଡର ପାଇବ ସେଇଟା ମୋ ଫାଇନାଲ କରେ ମୁଁ।
ଆଉ ଯିଏ ଟେଣ୍ଡର ପାଏ ଆଗେ ଆସି ଭିକି ଭାଇକି ଦେଖା କରିକି ଯାଏ।
ଆଉ ତା ନ କରି ଯେ କାମ ଆରମ୍ଭ କରେ ତାର କିଛି ପତ୍ତା ରହେନି ବେ।
କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ?
କଣ କହିବାକୁ ଚାହୁଁଛନ୍ତି ଆପଣ ମାନେ? କଣ କହିବାକୁ ଚାହୁଁଛନ୍ତି? ବେବିଟା ଏ କାମ
ଭାଇ।
ଭାଇ।
ବୁଝା ବୁଝା ତାକୁ ବୁଝା।
ଶୁଣ, ବାଲି ଘାଟରୁ ବାଲି ଉଠେଇବା ଆଗରୁ ଆଗେ ବିକି ଭାଇର ପରସେଣ୍ଟେଜଟା ଛିଡେଇ ଦେଇଯା।
କାଇଁ, ଏଇଟା କ'ଣ ତମ ଦାଦା ବଟି?
ହଁ ହଁ, ଦାଦା ବଟି। ଏ ଭିକିକୁ ବଟି ନ ଦେଇ ଏ ଏରିଆରେ କେହି କିଛି କାମ ଆରମ୍ଭ କରେନି। ଏମିତିକି ସହରର ବଡ଼ ବଡ଼ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ଆରମ୍ଭ କରିବା ଆଗରୁ ପ୍ରଥମେ ଭିକିର ବଟିଟା ଦାଖଲ କରି ଯାଆନ୍ତି। ଆଉ ତମେ ଗୁଡ଼ା କଣ୍ଟ୍ରାକ୍ଟର, ଗୋଟାଏ ଗୋଟାଏ ଚୋର।
ଶୁଣନ୍ତୁ, ଆପଣ କଥା କହିବାର ସୀମା ଲଙ୍ଘନ କରୁଛନ୍ତି।
ଏ ହରାମଜାଦା! ତୁ ମୋ ସୀମା ନିର୍ଦ୍ଧାରଣ କରିବୁ? ଏ ଶଳା ମୁଣ୍ଡଟାକୁ ସିଧା ଉଡ଼େଇ ଦେବି ବେ।
ନାଇଁ ଭାଇ, ନାଇଁ ନା ଭାଇ, ବିଚାରାର ପିଲା ଛୁଆ ଭାସି ଯିବେ।
ଫାଶୀ ଯିବେ ନୁହେଁ ବେ, ଫାଶୀ ଯାଆନ୍ତୁ।
ତା ମାଇପଟା ବିଚାରି ରାଣ୍ଡ ହେଇଯିବ।
ରାଣ୍ଡ ହବନି ଏବେ, ରାଣ୍ଡ ହେଇଯାଉ।
ବୁଝିଲୁ ବାପ ଧନ, ଆଉ ଡେରି ନ କରି ଯେତେ ଶୀଘ୍ର ଭାଇର ଅଡୁଆଟା ମେଣ୍ଟେଇ ଦେ।
ଶୁଣ, ଯେମିତି ଗରଜିଲା ମେଘ ବରସେନି, ଠିକ ସେମିତି ଭୋକିଲା କୁକୁର ବି କାମୁଡ଼େନି। ଆଉ ତମେ ମାନେ ହଉଛ ଗୋଟାଏ ଗୋଟାଏ ଭୋକିଲା କୁକୁର।
ଏ ହରାମ!
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ମହାଭାରତର ସେଇ ବାକି ଥିବା ଅଧ୍ୟାୟ। ଆରମ୍ଭ ହେଇଗଲା ଲଢେଇ, ଲଢେଇ ଚାଲିଛି, ଲଢେଇ, ଧର୍ମ ଅଧର୍ମର ଲଢେଇ, ପାପ ପୁଣ୍ୟର ଲଢେଇ, କୌରବ ପାଣ୍ଡବର ଲଢେଇ। ମରିଯିବ ରେ ଲୋକଟା, ମରିଯିବ।
ଏ, ପାଗଳ, ଆମ କାମରେ ମୁଣ୍ଡ ନ ଖେଳି ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ
କଣ କରିବୁ? ଏ ବଜରଙ୍ଗୀ ଭାଇକୁ ମାଡ଼ ମାରିବୁ? ଏତେ ତାକତ ତୋର? ମାର ମାର ବେ ହାରାମଜାଦା।
ଓ ପାଗଳ!
ଚୁପ୍! ମୁଁ ପାଗଳ ନୁହେଁ, ପାଗଳ ନୁହେଁ, ମୁଁ ବେଲାଳ ସେନର କଟା ମୁଣ୍ଡ। ଖୁମ ଉପରେ ରହି ସବୁ ଦେଖୁଛି। ପାଗଳ ହଉଛ ତମେ ମାନେ, ମୁଠା ମୁଠା ଟଙ୍କା ପାଇଁ ପାଗଳ, କଞ୍ଚା ମାଂସ ପାଇଁ ପାଗଳ, ମୁଠାଏ ମାଟି ପାଇଁ ପାଗଳ। ପାଗଳ ହଉଛ ତମେ ମାନେ।
ଏ ହରାମ!
ଭାଇ ଭାଇ।